ଗୁପ୍ତ ସୂତ୍ରରୁ ଆମର ଥିଲା, ନ୍ୟୁଜ୍ ଇଣ୍ଟେଲିଜେନ୍ସ ଥିଲା, ଷ୍ଟାଫ୍ ମାନେ ଜଗିକି ଥିଲେ। ଆମ ଗୋଟେ ବୋଲେରୋ ଗାଡ଼ିଟା ସେ ଧରିଛନ୍ତି, ଯେଉଁଟାକି ଆମର ଆନୁମାନିକ କେତେ 311ଟା ଫ୍ଲାପ୍ ସେଲ୍ ଟୋଟାଲ୍ ଥିଲେ, ସେ ତାକୁ ରେସ୍କ୍ୟୁ କରୁଛନ୍ତି, ଗନି ବ୍ୟାଗ୍ରେ ଥିଲେ। ଆଉ ଏବେ ତ ଯାହା ଆମର ଇନଭେଷ୍ଟିଗେସନ୍ ଚାଲିଛି, ତ ଦେଖିବା ତାଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ତାଙ୍କୁ ଆମେ ବୁକ୍ କରୁଛୁ, ହଣ୍ଟିଂରେ ଆଉ ଟ୍ରାନ୍ସପୋର୍ଟେସନ୍ ଆଉ ଅନ୍ୟାନ୍ୟ ଯଦି ସେ କିଏ ଯଦି ଭେଣ୍ଡର ବାୟର ଅଛନ୍ତି ତା ପାଇଁ ବି ଆମେ ସେ ଲାଇନ୍ ଆମେ ଦେଖୁଛୁ।
ସାର୍, କେଉଁଠୁ ଆସୁଥିଲା ସାର୍?
ଏଇଟା ତ ମ୍ୟାକ୍ସିମମ୍ ଆନ୍ଧ୍ର ପ୍ରଦେଶରୁ ତାଙ୍କର ସେ ଜିମା ଆମର କହିଛନ୍ତି। ତ ଦେଖାଯାଉ, ତାର ଇନଭେଷ୍ଟିଗେସନ୍ ଚାଲିଛି, ତା ପରବର୍ତ୍ତୀ ସମୟରେ କେତେ କ'ଣ ଖବର ପାଇଲେ ଆମେ ଜଣେଇବୁ। ତ ଏବେ ତ ଏଇସବୁ ଜିନିଷର ବଜାର ମୂଲ୍ୟ କିଛି ଇଏ ନାହିଁ, କିନ୍ତୁ ଲୋକ ଖାଉଛନ୍ତି, ଲୋକ ଇଏ କରୁଛନ୍ତି, ତ ତାଙ୍କ ବ୍ଲାକ୍ ମାର୍କେଟ ତାଙ୍କର ପ୍ରାଇସ୍ରେ ତାଙ୍କର ଭ୍ୟାରି କରୁଥିବ, ସେଇଟା ତ ମୁଁ ଆଉ ଏତେ କହିପାରିବିନି। କିନ୍ତୁ ଇଏ ତାଙ୍କ ଲୋକ ଯେହେତୁ କନଜମ୍ପସନ୍ ଅଛି ତାଙ୍କର, ଯାହାହେଲେ ବି 500 1000 ହଉ, ଯାହା ଏଇସବୁ ରେଟ୍ରେ ରହୁଥିବ ତାଙ୍କର। ସେ ତ କହୁଛନ୍ତି ତାଙ୍କର MV79 ଇଏ କହୁଛନ୍ତି, ତ ଦେଖାଯାଉ ତାଙ୍କର ଆମ ଆଧାର କାର୍ଡ଼ ଏସବୁ ଦେଖିକି ତାଙ୍କ ତହକିକାତ କରିବୁ।